ନୂଆ ରେଳଲାଇନ୍ ନିର୍ମାଣକୁ ନେଇ ରାଉରକେଲା ବନ୍ଧମୁଣ୍ଡାରେ ଖଣ୍ଡଯୁଦ୍ଧ। ଧାରଣାରେ ଉଠାଇବା ବେଳେ ପୋଲିସ ଗ୍ରାମବାସୀ ସଂଘର୍ଷ। ମୃତଦେହ ରଖି ରାତି ସାରା ଧାରଣାରେ ବସିଲେ ଆନ୍ଦୋଳନକାରୀ। ପ୍ରଶାସନ ସହିତ ଆଲୋଚନା ବିଫଳ। ଦାବି ପୂରଣ ନହେଲା ଯାଏ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। ଅଶାନ୍ତ ହେଉଛି ରାଜଧାନୀ ଉପକଣ୍ଠ। ବିଳମ୍ବିତ ରାତିରେ ଭୁବନେଶ୍ୱର ବାଲିପାଟଣା ଅଞ୍ଚଳରେ ଗୁଳି ଫୁଟିଲା। ଭଉଣୀ ଘରକୁ ଯାଇଥିବା ବେଳେ ଦୁଇ ଜଣ ଯୁବକ କରିଛନ୍ତି ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା। ଆହୁରି 24 ଘଣ୍ଟା କାଳବୈଶାଖୀର ଡର। ଝଡ଼ ପବନ ସହିତ କୁଆପଥର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଯାତ୍ରା ମାଲିକଙ୍କୁ କଳାକାର ବାପି ପଣ୍ଡାଙ୍କ ଚ୍ୟାଲେଞ୍ଜ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ରଖିଲେ ପ୍ରତିକ୍ରିୟା। କହିଲେ, ମାଲିକ ହେବାକୁ ଅନେକ ଅଛନ୍ତି। ଆଗ ଧାଡ଼ିର ମାଲିକ କଳାକାରଙ୍କୁ ନ ନେଲେ ବି କିଛି ଫରକ ପଡ଼ିବନି। ବରିଷ୍ଠଙ୍କ ଗହଣରେ ଯୁବ ନେତା। ନବୀନଙ୍କ ସଭାପତି ଘୋଷଣା ସମାରୋହରେ ଏକାଠି ନଜର ଆସିଲେ ଅସନ୍ତୁଷ୍ଟ ଦେବାଶିଷ ସାମନ୍ତରାୟ ଏବଂ ତାଙ୍କ କ୍ୟାମ୍ପର ଯୁବ ନେତା। ସମସ୍ତେ ଏକାଠି ମିଶି ଫଟୋ ଉଠାଇଲେ। ପଲିଟିକାଲ କରିଡରରେ ଜୋରଦାର ଚର୍ଚ୍ଚା। ରୁଷିଆ ୟୁକ୍ରେନ ଯୁଦ୍ଧରେ ଲାଗିଲା ବ୍ରେକ୍। ଇଷ୍ଟର ପର୍ବ ପାଇଁ ରବିବାର ଯାଏ ଯୁଦ୍ଧରେ ରୋକ ଲଗାଇଲେ ରାଷ୍ଟ୍ରପତି ପୁତିନ। ଜେଲେନ୍ସ୍କିଙ୍କୁ ଚେତାବନୀ, କିଛି ବି ଭୁଲ କଲେ ଜୋରଦାର ଜବାବ ଦେବ ରୁଷିଆ ସେନା।